ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଯେ ମହାବିଷୁବ ସଂକ୍ରାନ୍ତି, ଯିଏକି ଆଜି ଓଡ଼ିଆ ନବବର୍ଷ। ଆଜି ଦିନଠୁ ନୂଆ ବର୍ଷ ଆରମ୍ଭ, ଓଡ଼ିଆ ମାସରେ ନୂଆ ବର୍ଷ ଆରମ୍ଭ ଆଜିଠୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଜି ଆସିଥିଲି ଯିଏକି ନରେନ୍ଦ୍ରପୁର। ନରେନ୍ଦ୍ରପୁର ଦୁଇ ଜିନିଷ ଫେମସ୍, ଯିଏକି ପାଟଣା ମଙ୍ଗଳା ଆଉ ୱିଥ୍ ସନାତନ ଗାଦିପୀଠ। ବର୍ତ୍ତମାନ ପାଟଣା ମଙ୍ଗଳା ଆପଣମାନଙ୍କୁ ଦେଖେଇଲି, ବର୍ତ୍ତମାନ ଦେଖେଇକି ଆସିଛି। ତାପରେ ବର୍ତ୍ତମାନ ଆସିଛି ବର୍ତ୍ତମାନ ନରେନ୍ଦ୍ରପୁର ଯେଉଁ ମଠ ଅଛି, ସେ ସନାତନ ଗାଦିପୀଠ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ଗାଦିପୀଠଟି କେମିତି କ'ଣ ଅଛି। ଆଉ ସଂକ୍ରାନ୍ତିର ପ୍ରତ୍ୟେକ ସଂକ୍ରାନ୍ତି ଜାଣିଥିବେ ଗାଦିପୀଠଟି ହେଉଛି ପୂଜା ଅଛି, କିନ୍ତୁ ସବୁ ସଂକ୍ରାନ୍ତି ଠାରୁ ଏଇ ଯେଉଁ ପଣା ସଂକ୍ରାନ୍ତି ହେଉଛି ସବୁଠୁ ସ୍ୱତନ୍ତ୍ର, ଅଲଗା ପ୍ରକାର। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆଉ ସନାତନ ଗାଦିପୀଠର ବ୍ୟାକଗ୍ରାଉଣ୍ଡ ଦେଖେଇବି ଆଉ କେମିତି କ'ଣ ଚାଲିଛି, ତା ଭିତରେ ପୂଜା ଅର୍ଚ୍ଚନା ଚାଲିଛି ସଂକ୍ରାନ୍ତି ଉପଲକ୍ଷେ ଆପଣ ଦେଖେଇବି, ଆପଣ ଦେଖିବେ। ଏ ଦେଖିପାରୁଥିବେ ସନାତନ ଗାଦିପୀଠ ଆଗରେ ଦେଖନ୍ତୁ ଗୋଟେ ବଡ଼ ପୋଖରୀ ଅଛି। ଆଜି ଯେ ସଂକ୍ରାନ୍ତି, ଏଇ ସଂକ୍ରାନ୍ତି ଯେ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଦେଖନ୍ତୁ ଆଉ ଗାଦିପୀଠରେ କ'ଣ କେମିତି ଚାଲିଛି ପୂଜା ଅର୍ଚ୍ଚନା। ଆଉ ବର୍ତ୍ତମାନ ଯେଉଁ ଏଠିକାର ଯିଏକି ପଣା ସଂକ୍ରାନ୍ତି ଉପଲକ୍ଷେ କିଏ ଥଣ୍ଡା ଦେଉଛନ୍ତି, କିଏ ପଣା ଦେଉଛନ୍ତି, କିଏ ପଖାଳ ଦେଉଛନ୍ତି, କିନ୍ତୁ ମଠ ତରଫରୁ ସ୍ୱତନ୍ତ୍ର ପଖାଳ ହେଉଛି। କେମିତି କ'ଣ ଆପଣ ଦେଖେଇବି, ଆପଣ ଦେଖିବେ ପଖାଳ କେମିତି ଲୋକମାନେ ଖାଉଛନ୍ତି ସବୁ ପଖାଳ। ଆଉ ଆପଣ ଦେଖିବେ ପୁରା ଡିଟେଲ୍ସ ବ୍ୟାକଗ୍ରାଉଣ୍ଡ ଦେଖେଇବି। ଆଉ ମଠ ଭିତରେ ପୁରା ଭଜନ କୀର୍ତ୍ତନ ଚାଲିଛି, ଯିଏକି ଲୋକମାନଙ୍କ ଭିଡ଼ ଜମିଛି, ଗହଳି ଜମିଛି, ଆପଣ ଦେଖେଇବି। ଇଏ ଦେଖିବା ତ ଭୋଗ ଦୋକାନ, ଇଏ ଦେଖା ସନାତନ ଗାଦି ପୀଠ। ଦେଖିବା ତ ଲୋକମାନେ ସବୁ ବସିଛନ୍ତି ଖରାର, ଯାଇଥିଲେ ପାଟମଙ୍ଗଳା, ଯାଇଥିଲେ ପାଟମଙ୍ଗଳା ସବୁ ଫେରିକି ବସିଛନ୍ତି, ଯିଏକି ମଠ ଭିତରେ ସବୁ ଅଛନ୍ତି, ପଖାଳ ଫଖାଳ ଖାଇ ବସିଛନ୍ତି। ଆଉ ଏଠି ମଠର ସ୍ୱତନ୍ତ୍ର ହେଉଛି ପଖାଳ। ପଣା ସଂକ୍ରାନ୍ତିରେ ପଖାଳ ଫେମସ୍ ଜାଣିଥିବେ। ଆଉ ପ୍ରତ୍ୟେକ ଛକମାନଙ୍କର ପଣା ଦିଆହେଉଛି, କିନ୍ତୁ ମଠର ପଣା ଦିଆହେଉନାହିଁ, କିନ୍ତୁ ପଖାଳ ଦିଆହେଉଛି, ସ୍ୱତନ୍ତ୍ର ପଖାଳ। ଦେଖନ୍ତୁ ଲୋକମାନେ ସବୁ ବସିଛନ୍ତି। ଏଠି ଦେଖିପାରୁଥିବେ ଭଜନ କୀର୍ତ୍ତନ ଚାଲିଛି। ଚାଲନ୍ତୁ ଆପଣଙ୍କୁ ଦେଖେଇବି ପଖାଳ ଯେଉଁଠି ଖିଆ ହେଉଛି, ପଖାଳ ଦିଆହେଉଛି ମଠ ତରଫରୁ। ବର୍ତ୍ତମାନ ପଖାଳ ଯେଉଁ ଜାଗା ଦିଆହେଉଛି, ଯାଉ ଦେଖେଇବି ଆପଣମାନଙ୍କୁ, ଦେଖିବେ। ଦେଖିବା ତ ଲୋକମାନେ ପଖାଳ ଖାଉଛନ୍ତି। ଆଉ ଏଇଟା ହେଉଛି ମଠର ସ୍ୱତନ୍ତ୍ର ଗୋଟେ ଯେ ଅଲଗା ଜିନିଷ, ଯିଏକି ପଣା ସଂକ୍ରାନ୍ତି ଉପଲକ୍ଷେ ପଖାଳ ଖାଇବେ ଆପଣମାନେ ଏଇ ପାଇପାରିବେ। ଦେଖନ୍ତୁ ଲୋକମାନେ ଯେଉଁ କଂସା ଅଛି, କଂସାର ପଖାଳ ଖାଉଛନ୍ତି ପ୍ରତ୍ୟେକ ଲୋକ। ସନାତନ ଗାଦି ପୀଠରେ ଦେଖନ୍ତୁ ସ୍ୱତନ୍ତ୍ର ହେଉଛି ପଖାଳ, ଯେ ପଣା ସଂକ୍ରାନ୍ତି ଉପଲକ୍ଷେ ଆମେ ଯେକୌଣସି ଲୋକ ଆସିବେ ପଖାଳ ଖାଇପାରିବ, କାହାକୁ ମନା ନାହିଁ ଏଠି। ଆଉ ପଖାଳ ହେଉଛି ଫେମସ୍। ଆଉ ଆପଣ ଜାଣିଥିବେ ଯେ ଓଡ଼ିଆମାନଙ୍କର ହେଉଛି ପଖାଳ, ପଖାଳ ଗଣ୍ଡେ ଖାଇଦେଲେ ଶାନ୍ତି। କିନ୍ତୁ ସେ ତେଣୁକରି ସନାତନ ଗାଦି ପୀଠରେ ପଖାଳ ଦିଆହେଉଛି। ପ୍ରତ୍ୟେକ ଏରିଆରେ ଆପଣମାନେ ପଣା ସଂକ୍ରାନ୍ତିରେ ପଣା ପାଇବେ, କିନ୍ତୁ ଏଠି ପଣା ପାଇବେନି, ପଖାଳ ପାଇବେ। ପଖାଳ ସହିତ ଭଜା, ଖଟା, ଆପଣ ମନ ଇଚ୍ଛାରେ ଆପଣ ଯାହା ପାରେ ଖାଇପାରିବେ। କିନ୍ତୁ ଦେଖନ୍ତୁ ଯେତେ ପାରିବେ ଖାଇପାରିବେ। ଦେଖନ୍ତୁ ବହୁତ ଦିନ ପରେ ମୋ ସାଙ୍ଗ ରାଜୀବ ଦେଖା ହେଇ ତା ଗାଁ ପାଖରେ, ତା ଗାଁ ହେଉଛି ନରେନ୍ଦ୍ରପୁର, ଆଉ ତା ଗାଁ ପାଖ ମଠ ଇଏ। ଆଉ ତେଣୁକରି ମୁଁ ତା ଗାଁ ପାଖକୁ ଆସିଥିଲି, ବହୁତ ଦିନ ପରେ ଦେଖା ହେଇଛି ପଣା ସଂକ୍ରାନ୍ତିରେ। ଦେଖନ୍ତୁ ସମସ୍ତେ ଖାଉଛନ୍ତି ଭକ୍ତମାନେ, ଯେକୌଣସି ଲୋକ ଆସିବେ ମଠକୁ ସମସ୍ତେ ଖାଉଛନ୍ତି ପଖାଳ।